ଛୋଟିଆ ମସ୍ତିଷ୍କରେ ବିରାଟ ଉଦ୍ଭାବନ। ବୟସ କମ୍ ହେଲେ ବି ଚିନ୍ତାଧାରା କିନ୍ତୁ ବିଶାଳ। ଖେଳାବୁଲା ବୟସରୁ ବିଜ୍ଞାନର ବ୍ୟାପକତାକୁ ବୁଝି ଏହାକୁ ମାନବ କଲ୍ୟାଣ ଦିଗରେ ପ୍ରୟୋଗ ଲାଗି ଅହରହ ଉଦ୍ୟମ କରୁଥିବା ଏ କୁନି ବୈଜ୍ଞାନିକ ହେଉଛନ୍ତି ଶୁଭ୍ରାଂଶୁ ନାୟକ। ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ଶିଶୁ ମନ୍ଦିରର ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନିଜ ଉଦ୍ଭାବନ ପାଇଁ ବିଶ୍ୱସ୍ତରରେ ନାଁ କରିବାକୁ ଯାଉଛନ୍ତି। ହିନ୍ଦୀ ଫିଲ୍ମ ଥ୍ରୀ ଇଡିୟଟ୍ ଦେଖି ଏଥିରୁ ପ୍ରେରଣା ପାଇଥିବା ଶୁଭ୍ରାଂଶୁ ତିଆରି କରିଛନ୍ତି ସ୍ୱତନ୍ତ୍ର ପ୍ରକଳ୍ପ ମାବିକ୍। ଡ୍ରୋନ୍ କନସେପ୍ଟରେ ତିଆରି ଏ ଯନ୍ତ୍ରଟି ଦୁର୍ଗମ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବାରେ ସଫଳ ହେବ ବୋଲି ଦାବି କରନ୍ତି ଶୁଭ୍ରାଂଶୁ। ନିକଟରେ ତାଙ୍କର ଏ ପ୍ରକଳ୍ପ ଆମେରିକା ମହାକାଶ ସଂସ୍ଥା ନାସା ପକ୍ଷରୁ ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତା ପାଇଁ ସିଲେକ୍ଟ ହୋଇଛି। ଏ ପ୍ରତିଯୋଗିତାରେ ସାରା ବିଶ୍ୱରୁ 138 ଜଣ ଓ ଭାରତରୁ 2 ଜଣ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଶୁଭ୍ରାଂଶୁ।
ଗୋଟେ ଦୁର୍ଗମ ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଲା, ତ ସେଇ ସମୟରେ ଆମେ ସହରାଞ୍ଚଳରୁ ଗୋଟେ ଡ୍ରୋନ୍ GPS ମାଧ୍ୟମରେ ଗୁଗୁଲ ମ୍ୟାପ୍ରୁ ସେଇ ଜାଗାକୁ ସ୍ଥାନାନ୍ତରିତ କରିବା ସେଇ ଡ୍ରୋନ୍କୁ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ କି ସେ ତାର କ'ଣ ମେଡ଼ିସିନ ଦରକାର କି ଇନଷ୍ଟ୍ରୁମେଣ୍ଟ ଦରକାର, ତ ସେଇ ଡ୍ରୋନ୍ରେ ଆମେ ଦେଇଥିବା।
ଏଠି ଆମର ଏଟିଏଲ୍ ଟିଙ୍କରିଂ ଲ୍ୟାବ୍ରେ ମୁଁ ତାର ଗାଇଡ଼ ଟିଚର୍ ଅଛି। ସେ ଭେରି ଗୁଡ୍ ଷ୍ଟୁଡେଣ୍ଟ। ତାର ନିଜସ୍ୱ ଓନ୍ ଟେକ୍ନୋଲୋଜି ମାନେ ଭାବନାର ପରିପ୍ରକାଶ କରିବା ପାଇଁ ଆମେରିକାକୁ ସେଣ୍ଡ କରିଥିଲା ଏବଂ ଆମେରିକାରେ ତାର କଲ୍ ବ୍ୟାକ୍ ଆସିଛି ଯିବା ଲାଗି। ସେଥିପାଇଁ ମୁଁ ବହୁତ ଗର୍ବିତ।
ସେହିଭଳି ଅଳ୍ପ ବୟସରୁ ବିଜ୍ଞାନରେ ରୁଚି ରଖି କିଛି ନୂଆ କରିବା ଝୁଙ୍କରେ ବିଶ୍ୱାସ ରଖୁଥିବା ଇଏ ଆଉ ଜଣେ କିଶୋର ବୈଜ୍ଞାନିକ କମଳ କିଶୋର ମାଝୀ। ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା କମଳ ତାଙ୍କ ଗବେଷଣା ଓ ଆବିଷ୍କାର ପାଇଁ ନାଁ କରିବାକୁ ଯାଉଛନ୍ତି। ନିଜ ଉଦ୍ୟମ ଓ ପ୍ରଚେଷ୍ଟାରୁ ସେ ପୃଥିବୀର ସବୁଠୁ କ୍ଷୁଦ୍ର ଭ୍ୟାକୁମ୍ କ୍ଲିନର ତିଆରି କରିଥିବା ଦାବି କରନ୍ତି। ମୋବାଇଲ ବ୍ୟାଟେରୀ, ମୋଟର, ବ୍ୟବହୃତ ବଲପେନ୍, ସିରିଞ୍ଜ ଭଳି ଅତି ସାଧାରଣ ସାମଗ୍ରୀରୁ ସେ ଏହାକୁ ନିର୍ମାଣ କରିଥିବା ବେଳେ ଏଥିପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆପଣ ତ ଜାଣିଥିବେ, ଏମିତି ବି ବହୁତ ଗୁଡ଼ା ଜାଗା ଅଛି ଯେଉଁଠି ଆମ ହାତ ପହଞ୍ଚି ପାରିବନି। ଆଉ ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍ ବି ଆମେ ଯଦି ୟୁଜ୍ କରୁଛୁ, ତାର ହୋସ୍ ଯେଉଁ ଥାଏ ସେଇଟା ସେ ଜାଗାରେ ହୁଏତ ନ ପହଞ୍ଚି ପାରେ, ବଟ୍ ଏଟା ଯେଉଁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର୍ଟା, ଏଟା ଇଜିଲି ସେଠି ପହଞ୍ଚିଯିବ।
ଅନୁଗୁଳରୁ ବିରଜା ଦାସ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।